ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଆଜି ମୁଁ ରାମାୟଣ କାହାଣୀରୁ ଏ ଯୋଉ ଆଣିଛି କିଛି ଅଂଶ, ଝିଅର ନାଁ କହିନି।
ହଁ, ନା।
ଆଉ ରାମକୁ ଅପେକ୍ଷା କରିଛନ୍ତି ସିଏ ଆଉ କୋଉ ରାମ ନୁହଁ, ସୂର୍ଯ୍ୟବଂଶୀୟ ରାମ ଅଛନ୍ତି, ଚନ୍ଦ୍ରବଂଶୀୟ ରାମ ଅଛନ୍ତି,
ନା।
ଏଇ ଅଗ୍ନି
ଅଗ୍ନିବଂଶୀୟ ରାମ ଅଛନ୍ତି। ମୁଁ କହୁନି, କେବଳ କହୁଛି ଇଏ ଯୋଉ ରାମ ସିଏ ଆଉ କେହି ନୁହଁ, ଅଯୋଧ୍ୟାରେ ଜାତ ହେଇଥିବା ଦଶରଥଙ୍କର ପୁଅ।
ହଁ,
ବାପା, ଏଇ ରାମକୁ ମାରିବା ପାଇଁ ସେଦିନ ଅପେକ୍ଷା କରି ବସିଛି ଝିଅ ଜଙ୍ଗଲ ପ୍ରଦେଶରେ।
ହଁ, ଝିଅ ଆରେ ବାह!
ତାହେଲେ ଆସନ୍ତୁ ଦେଖିବା।
ହଁ, ଦେଖିବା।
ହେ ରାମ ଜଙ୍ଗଲକୁ ସିନା ଗଲେ ଇଏ ଝିଅ ମାରିବେ,
ମାରିବେ।
ହଁ ହଁ, କିରେ,
ଆମେ ତ ଘରେ ରହିଲା ବାଲା, ପଇସା ଲୋଭରେ ସିନା ପାଲା କରିବାକୁ ଆପଣ ଘରକୁ ଆସିଲୁ।
ହଁ, ହଁ,
ହଁ,
ଦୋଳିରେ ଦୋଳି ଖେଳ ନାହିଁ କି ସେ ପିଠା ଖାଇବାର ନାହିଁ,
ନାଇଁ
ନାଇଁ ନାଇଁ।
ପଇସା ଲୋଭରେ ଆସିଲୁ ନା ନାହିଁ?
ହଁ
କି ପାଲା ଗାଇଲେ ସିନା ଆମେ ପଇସା ନବା।
ହଁ, ତାହେଲେ ରାମ ସେଦିନ ସିନା ଜଙ୍ଗଲକୁ ଆସିଲେ
ହଁ,
ହଁ, ମାରିବ।
ଇଏ ଝିଅ ମାରିବ।
କିରେ, କୁକୁଡ଼ା ସିନା ଥିଲେ ଅଣ୍ଡା ଦବ।
ତାହେଲେ ଆପଣ ମାନେ ଢେର ରାମାୟଣ ଶୁଣିଛନ୍ତି।
ହଁ
ରାମ 14 ବର୍ଷ ପାଇଁ ବନବାସ ଆସିଲେ, ଅନେକ ରାମାୟଣ କାହାଣୀ କହେ, କିନ୍ତୁ ଆପଣ ମାନଙ୍କ ଆଗରେ ବେହେରାପୁଅ ଏତିକି କହିବ,
ଆଜ୍ଞା, ହଁ, କଣ?
ଆଜ୍ଞା ଆଜ୍ଞା।
କାହିଁ 15 ବର୍ଷ ଗଲେନି,
କାହିଁ 17 ବର୍ଷ ଗଲେନି,
କାହିଁ 12 ବର୍ଷ ଗଲେ ନାହିଁ,
କାହିଁ 19 ବର୍ଷ ଗଲେନି,
14 ବର୍ଷ କାହିଁକି ବନବାସ ଗଲେ?
କାରଣ କଣ?
ଆଉ ସେତିକି ନୁହଁ, ଯୋଉ ପୁଅ ରାତି ପାଇଥିଲେ ରାମ ରାଜା ହେଇଥାନ୍ତେ,
ଆଉ
ହଁ,
ସିଏ ପୁଣି 14 ବର୍ଷ ପାଇଁ ବନବାସ ଗଲେ
କାରଣ କଣ?
କାହିଁକି? What is this?
କାହିଁକି?
କାହିଁକି
ଯୋଉଠି ସାର୍ କାହିଁକି ନାହିଁ ସେ ପାଲା
ଆଜ୍ଞା?
ପାଲା ନୁହଁ, ପାଲା ପୋଲା।
ସେ ହୋ ହାଲା।
ଗୋଟିଏ ପଦ ଗାଉଛି।
ହଁ,
ହଁ, ଗା।
ବନବାସରେ
ବନବାସ, ଏ ବନବାସ ରେ ବନବାସ,
ଦୀର୍ଘ
14 ବରଷ, ଦୀର୍ଘ 14 ବରଷ ବନବାସ ରେ ବନବାସ, ଏ ବନବାସ ରେ ବନବାସ।
ରାତି ପାଇଥିଲେ ରାମଚନ୍ଦ୍ର,
ହୋଇଥାନ୍ତେ ରାଜା, ରାତି ପାଇଥିଲେ ରାମଚନ୍ଦ୍ର ହୋଇଥାନ୍ତେ ରାଜା,
ରାତି ପାଇଥିଲେ
ରାମଚନ୍ଦ୍ର ହୋଇଥାନ୍ତେ ରାଜା, ରାତି ପାଇଥିଲେ ରାମଚନ୍ଦ୍ର ହୋଇଥାନ୍ତେ ରାଜା।
ରାତି ପାଇଥିଲେ ରାମ ହେଇଥାନ୍ତେ ରାଜା।
କଣ କଲା ରେ?
ସେ ବୁଢା ଦଶରଥ କାନେ ଫୁଙ୍କି ଦେଲା, ଖାଲି କାନରେ ଫୁଙ୍କିଛି ତ।
କିଏ ବା?
ସେ ବୁଢା ଦଶରଥ କାନେ ଫୁଙ୍କି ଦେଲା, ଇଏ କୈକେୟୀ ଭାରିଯା
ଦେଲା ବନବାସରେ ବନବାସ, ଏ ବନବାସରେ ବନବାସ, ଦୀର୍ଘ 14 ବରଷ, ଦୀର୍ଘ 14 ବରଷ ବନବାସରେ ବନବାସ, ବନବାସରେ।
14 ବର୍ଷ କାହିଁକି ପ୍ରଭୁ ରାମ ବନବାସ ଗଲେ?
କଣ ପାଇଁ ଗଲେ?
ଗଲେ ଗଲେ।
ହେ ମା, କେତେ ରାମାୟଣ ଆମେ ଶୁଣିଛେ,
ଆଜ୍ଞା।
ହଁ ହଁ
କାହିଁ 14 ବର୍ଷ ନ ଯାଇ 12 ବର୍ଷ ଗଲେନି?
ହଁ,
ହଁ,
ଯଦି 14 ବର୍ଷ ପାଇଁ ଗଲେ କାହିଁକି ଗଲେ,
ଗଲେ।
କାହିଁକି ଗଲେ?
କାହିଁକି ଗଲେ?
କୋଉଥିପାଇଁ ଗଲେ?
କୋଉଥିପାଇଁ ଗଲେ?
କଣ ପାଇଁ ଗଲେ? ୟସ୍, ମୋ ଗରମ ହେଇଯାଉଛି ଦେହ। ଆଉ
ଆଉ
ତାର ଅନେକ କାରଣ ଅଛି।
ଅଛି ଅଛି।
ଅନେକ କାରଣରୁ ମୁଁ କେତୋଟି କାରଣ ଆପଣମାନଙ୍କ ପାଖରେ ଉତ୍ଥାପନ କରୁଛି,
ହଁ,
ଆଜ୍ଞା ଆଜ୍ଞା।
ଆପଣମାନେ ବିଚାର କରି ଅବଗତ ହେବେ।
ଉତ୍ଥାପନ କରିବା ବେଶ।
ହଁ,
ଚଉ ଦପ ରସ ବନ ବାସ।
ଚଉ ଦବ ରସ ବନ ଆରେ ବଢିଆ ତ, ଦୁଇ ଦୁଇଟି।
ଏ କଣ ଆଜ୍ଞା, ଇଏ କଣ?
ଦିଟା ଲେଖା ଅକ୍ଷର।
ହଁ
ମତେ ଟିକେ କହେ, କାଇଁ ପାଟି କରୁଛ? କଣ ଆଜ୍ଞା କହିଲେ?
ଚଉ ଚଉ ବୋଇଲେ ଚାରି।
ଚଉ ବୋଲେ ଚାରି।
କାଲି ଇଣ୍ଡିଆ ସାଉଥ ଆଫ୍ରିକା ଥିଲା ବାରବାଟୀରେ,
ଆଜ୍ଞା।
ହଁ ହଁ
ଚୌକାଟିଏମ ହେଲାନି ଆଉ କଣ, ଚାରି।
ହଁ ହଁ, ଚାରି।
ଚାରି।
ଚୌକା ଚାରି।
ଆଜ୍ଞା।
କାଲି ଇଣ୍ଡିଆ ଜିତିଲା।
ହାଁ?
ହେ ଇଏ ମୋଟେ ଦେଖେନି।
ତୁ ଜମା ଖେଳ ଦେଖୁନୁ।
ଖେଳ ଦେଖିନି ନା
କଣ ହେଲା?
ତୁ ନିର୍ଲଜ, ଜମା ଖେଳ ଦେଖୁନୁ।
ହାରିଲା।
ଆପଣ ଦେଖିନାହାନ୍ତି, ଇଣ୍ଡିଆ ପରା କାଲି ଫାର୍ଷ୍ଟ ଡିଭିଜନରେ ଫେଲ ହେଇଛି।
ହେ।
ଚଉ
ଚଉ।
ଚଉ।
ଅର୍ଥ ଚାରି।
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 ଦବ।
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 ଅରସ।
ରସ।
କଣ ଦବ?
ବନ।
ମୋ ପ୍ରଭୁ 14 ବର୍ଷ ବନ ବାସ ଯିବେ ନିଜେ।
ହଁ।
ଚାରିଟା ରସ ଦେବେ।
ଚାରିଟା ରସ ଦେବେ।
କଣ କଣ?
ଜଣକୁ ବନ ଦେବେ ଯିଏ ବନ ହରେଇ ଦେଇଛି।
ହଁ ହଁ।
ଏକ।
ଜଣେ ବାସ ହରେଇ ଦେଇଛି।
ତାର ସେ ବାସ ପାଇବ।
ବାସ ମିଳିବ, ବାସ ଦେବେ।
ବାସ ବାସ।
ବେଶ।
କାହିଁକି ଦେବେ?
କାହିଁକି ଦେବେ?
ନା ସବୁ ତାରି ପାଖରେ।
ହଁ।
ହେଁ।
ମୋ ବାପା ମୋ ସତ୍ୟ ଶାନ୍ତି ଯେ ଦୟା
ଓ।
କ୍ଷମା।
ସତ୍ୟ ଶାନ୍ତି ଦୟା କ୍ଷମା
କ୍ଷମା।
ହଁ।
ସବୁ ତାରି ପାଖରେ ଅଛି।
ହଁ।
ଧର୍ମ ଅର୍ଥ କାମ ମୋକ୍ଷ
କାମ ମୁଖ୍ୟ।
ଏଇ।
ସବୁ ତାରି ପାଖରେ ଅଛି।
ଅଛି ଅଛି।
ଅଛି।
ଆଉ କୋଉଠି ମିଳିବ?
ନା।
ଆପଣ ମାନେ ବିଚାର କରୁନାହାନ୍ତି।
କହୁନାହାନ୍ତି।
ଆପଣ ତ ଢେର ପଇସା ରୋଜଗାର କରୁଛନ୍ତି,
ହଁ।
ହଁ।
ସବୁ ତ ଆପଣ କିଣି ଆଣୁଛନ୍ତି।
ହୁଁ।
ସତ୍ୟ କିଛି କିଣି ପାରିବେ?
ନା ନା।
ଦୟା କିଛି କିଣିବେ?
ନା।
ନା।
ଶାନ୍ତି କିଛି କିଣି ପାରିବେ?
ନା, ଶାନ୍ତି ଡାକିଲେ ଆସିବ।
କ୍ଷମା କ୍ଷମା।
ନା।
ନା।
ଠିକ।
ତାହେଲେ 14 ବର୍ଷ ପାଇଁ ବନବାସ କାହିଁକି ଗଲେ?
ହଁ। ଗଲେ।
ଜଣକୁ ବନ ଦେବେ, ଜଣକୁ ବାସ ଦେବେ।
ହଁ।
ବାସ।
ଇଏ ଜଗତରେ, ଇଏ ବିଶ୍ୱରେ ଧର୍ମ ଅର୍ଥ କାମ ମୋକ୍ଷ ସମସ୍ତଙ୍କୁ ପ୍ରଦାନ କରିବେ।
ବେ।
ଆଉ ସମସ୍ତେ ସତ୍ୟ ଶାନ୍ତି ଦୟା ଧର୍ମ ପଥରେ ଗତି କରିବେ।
ହଁ।
ଏଇଥିପାଇଁ ସେଦିନ 14 ବର୍ଷ ପାଇଁ ବନବାସ ଗଲେ। ଆପଣ ମାନଙ୍କୁ ଆହୁରି ଗୋଟିଏ କାରଣ ଦଉଛି।
ହଁ।
କହୁନାହାନ୍ତି।
ଏ ମା, ହେ ମା, ଟିକେ ଧୀରେ,
ହଁ।
ପାଟି କରନି।
ବିମନା ହୁଅନି।
ନା।
କଥାବାର୍ତ୍ତା ହୁଅ, ପାଟି କରନି।
ହଁ।
କଥା ରହିଲା, ରାମ ଗଲେ ସିଏ ଝିଅ ଅପେକ୍ଷା କରି ବସିଛି।
ବେଶ।
ହଁ ହଁ ହଁ।
ରାମ ସିନା ଗଲେ,
ହଁ।
ହଁ।
ରାମ ଯିବାର ମାଧ୍ୟମ ଦେଇ ମୁଁ ଅନେକ କାରଣ କହିବା ପୂର୍ବରୁ ଦିଟା କାରଣ ଯାଉଛି।
ହୁଁ।
ଦ୍ୱିତୀୟ କାରଣ,
କଣ?
କଣ?
ରାମ ଅଯୋଧ୍ୟା ରାଜ ସିଂହାସନରେ ବସି ପାରିବେ ନାହିଁ।
ନାଇଁ ନାଇଁ।
ନାଇଁ।
କାହିଁକି ବସି ପାରିବେନି?
କଣ ପାଇଁ?
କଣ ଅସୁବିଧା?
ନିଜ କଲା କର୍ମ ନିଜେ ଭୁଞ୍ଜେ ନର, ଏରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ଏଡ଼ି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏଡ଼ି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର,
ନିଜ କଲା କର୍ମ ନିଜେ ଭୁଞ୍ଜେ ନର,
ଏଡ଼ି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ନିଜର କଲା କର୍ମ ନିଜେ ଭୁଞ୍ଜିବାକୁ ପଡିବ।
ପଡ଼ିବ।
ହଁ।
ଆପଣ ମାନେ ଦେଖନ୍ତୁ, ବିଚାର କରନ୍ତୁ।
ଆଜ୍ଞା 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 ଆଜ୍ଞା।
କହୁନାହାନ୍ତି।
ଯଦି 14 ବର୍ଷ ପାଇଁ ବନବାସ ସେଦିନ ରାମ ଯାଇନଥାନ୍ତେ,
ତାହେଲେ?
ତାହେଲେ
ଧର୍ମ ରକ୍ଷା ହେଇପାରିନଥାନ୍ତା।
ନା ନା।
ହଁ।
କେମିତି ଧର୍ମ ରକ୍ଷା ହେଲା
କେମିତି ଆଜ୍ଞା?
କେମିତି?
ଆସନ୍ତୁ,
ହଁ, ଧର୍ମ ରକ୍ଷା କେମିତି ହେଲା କହନ୍ତୁ।
ମୁଁ ଟିକେ ପୂର୍ବକୁ ଫେରି ଯାଉଛି।
ହଁ।
ଯେଉଁଦିନ ଇଏ ଦଶରଥ ଅଯୋଧ୍ୟା ରାଜ୍ୟରେ ଜାଣିଲେ ଅନେକ ଦୁଃଖ ଦୁର୍ଦିନରେ ଆମେ ଗତି କରିବାକୁ ଯାଉଛୁ, ପ୍ରଜାମାନେ ଦୁଃଖରେ ଅଛନ୍ତି।
ହଁ। ଅଛନ୍ତି ଅଛନ୍ତି।
ଯଦି ପ୍ରଜାମାନେ ଦୁଃଖରେ ରହିବେ,
ହଁ।
ହଁ।
ରାଜା ହେଇକି ଲାଭ କଣ?
ନା ନା।
କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ମୋ ରାଜା ପୁଣିଆରେ ଲାଭ କଣ?
ନା।
କିଛି ନାହିଁ।
ଖାଇବାକୁ ମିଳୁନି।
ହୁଁ।
ପରିବାରରେ ଯଦି ବାପ ମା ଥାଉ, ପିଲାମାନେ ଖାଇବାକୁ ମିଳିବନି,
ହଁ।
ହଁ।
ସେ ବାପ ପଣିଆକୁ ଧିକ୍।
ଠିକ।
ଠିକ।
ସେଦିନ ରାଜା ବିଚାର କଲେ,
କଣ?
ହଁ।
ଆର କାରଣ କଣ?
କଣ କାରଣ?
ଯଦି ମୁଁ ଠିକ ରାଜା,
ୟାର ହଁ।
ତାହେଲେ?
ଆର ସୁବିଚାର କରିବାକୁ ପଡିବ।
ହଁ ହଁ।
ମେହର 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 ସାହିତ୍ୟ ସାହିତ୍ୟ ବଞ୍ଚିବ।
କଣ କହିଲି?
କଣ କହିଲେ?
ହଁ।
ଗୋଟିଏ ପଦ କହିଲା, ହୃଦ ପଛେ ଜଳେ
ହଁ।
ହେ ହେ।
ବିଦ୍ୟୁତ ଅନଳେ ଜଳ ଦାନେ
ଘନ।
ସୁଖ ତେଜି ରାଜା
ପାରନ୍ତି ବରଦା, ସୁଖ ଦେଇ ରାଜା ପାରନ୍ତି ବରଦା, ପରମାଜ ଦେବେ ସେବ।
ତେବେ ସେ ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଦ୍ୟ।
ହଁ। ବାଦ୍ୟ।
ବାଦ୍ୟ।
ଜଳଦାନ କରିବା ପାଇଁ ହୁଏତ ମେଘ ବାଧ୍ୟ ହେଇଯାଏ।
ଏହେ।
ହଁ
ତାରି ହୃଦୟରେ ବିଦ୍ୟୁତ ପରି ଇଏ ବିଜୁଳି ଚକମକ ହେଇଯାଏ
ହଁ
ଯାଏ ଯାଏ।
ଆଚ୍ଛା
ଘଣ୍ଟି ବାଜିଲା, ପ୍ରଥମ ଘଣ୍ଟି ଆଜ୍ଞା।
ହଁ
ନା ନାଇଁ?
ହଁ।
ତେଣୁକରି ଆପଣମାନେ ବିଚାର କରନ୍ତୁ, ଯେତେ ଦୁଃଖ ସହିଲେ ପରେ
ହଉ ହଁ
ପରେ।
ଇଏ ପ୍ରଜାମାନଙ୍କ ମଙ୍ଗଳ ପାଇଁ ସେଦିନ ଯଦି ବିଦ୍ୟୁତ ପରି କଷ୍ଟ ଦିଏ, ଅହଭାଗ୍ୟ।
ଏହେ।
ତାହେଲେ ଆପଣମାନେ ବିଚାର କରନ୍ତୁ,
ଆଜ୍ଞା ଆଜ୍ଞା।
କରନ୍ତୁ।
କେବେ ସେ ଦୁଃଖକୁ ସହିକି ପ୍ରଜାମାନଙ୍କ ପାଇଁ ସୁଖରେ ବର୍ଷା ଦିଏନି?
ନା ନା।
ହଁ ହଁ
ତାହେଲେ ସେଦିନ ବର୍ଷା ଦିଏ ଯେତେ କଷ୍ଟ ହେଲେ ମଧ୍ୟ।
ମଧ୍ୟ।
ଆଚ୍ଛା
ରାଜା କହିଲେ, ୟାର କାରଣ କଣ?
କଣ?
ନା କାରଣ ହଉଛନ୍ତି ଶନିର କୋପ।
ହଁ, ଶନି ଶନି।
ଯାହା ହଉ, ଶନିର କୋପ ଜାଣିଲା ପରେ ଶନିଙ୍କ ସହିତ ସେଦିନ ଯୁଦ୍ଧ କରିବା ପାଇଁ ଯାଇଥିଲେ ସ୍ୱଦେହରେ ରାଜା ଦଶରଥ।
ହୁଁ ହଁ
ରାଣୀ କହିକି।
ସଙ୍ଗରେ ଆପଣମାନଙ୍କର ରଥ ସଜ ହେଲା, ପକ୍ଷୀରାଜ ଘୋଡ଼ା ଲାଗିଲା, ଯାଇଛନ୍ତି ଯୁଦ୍ଧ କରିବା ପାଇଁ।
ହଁ ହଁ
କିଛି ବାଟରୁ ଦେଖିଲେ ଶନି, କହିଲେ ଇଏ ଯୁଦ୍ଧ କରିବା ପାଇଁ ମୋ ସହିତ ଆସୁଛି ଜଣେ ମର୍ତ୍ତ୍ୟର ପ୍ରଜା, ଜଣେ ମର୍ତ୍ତ୍ୟର ରାଜା।
ହଁ
ହଁ ହଁ।
ହଁ
ଯାଉ ଯାଉ ଯାଉ।
ୟାର ଗର୍ବ ପର୍ବତରେ ଡେଣା ଲାଗିଲା।
ହେଲା ହେଲା।
ହଁ
ଇଏ ଗର୍ବ ଇଏ ସହିପାରୁନି,
ନା ନା।
ନା
ତେଣୁକରି ଉଚିତ ଶିକ୍ଷା ଦେବି।
ଦେବୀ
ହଁ
ଯିଏ ଯେତିକି କର୍ମ କରେ, ଯିଏ ଯେତିକି ଭୁଲ କରେ,
ଦେବୀ।
ହଁ।
ହଁ
ସେ ସେତିକି ଫଳ ପାଇବ।
ବେଶ।
ଏ ନିଜ
କରିବା କର୍ମ।
ଚକ୍ଷୁରୁ ସିଏ ଅଗ୍ନି ସ୍ଫୁଲିଙ୍ଗ କଲେ,
ହୁଁ
କଲେ।
ଆଜ୍ଞା ଆଜ୍ଞା।
ଅଗ୍ନି ଆସି ରଥର ଦଉଡ଼ି ସବୁ ଜଳିଗଲା ଲୋ ମା।
ଜଳିଗଲା।
ହଁ ହଁ ହଁ।
ରଥଟା ଶୂନ୍ୟ ମାର୍ଗରେ ଖସିଲା।
ଖସିଲା।
ରକ୍ଷା କର, ରକ୍ଷା କର ଜୀବନର ଦୋଛକି ପଛରେ ସେଦିନ ଚିତ୍କାର କଲେ ଦଶରଥ।
ବେଶ।
ବେ
କାହିଁକି କେଜାଣି କୋଉଠୁ ଥିଲା ସେଦିନ ଜଟାୟୁ ପକ୍ଷୀଟା ଆସି ପ୍ରାଣ ରକ୍ଷା କଲା।
ବେ।
ଏ।
କାନ୍ଦ।
ଜଟାୟୁ ପକ୍ଷ ଲଗେଇ ଦେଇ ଭୂତଳକୁ ରଥଟାକୁ ନେଇଗଲା।
ହଁ। ବେଶ।
ରାଜା ସେଦିନ ପ୍ରତିଜ୍ଞା କଲେ, କହିଲେ ହେ ଜଟାୟୁ, ଆସନ ବିପଦ ବେଳେ ମୋ ଜୀବନକୁ ତ ରକ୍ଷା କରିଛୁ,
ହୁଁ। କଣ ହେଲା?
ହଁ
ମହାରାଜ।
ଯାହା ମାଗିବୁ ମୁଁ ତାହା ଦେବି।
ଦେବୀ ଦେବୀ।
ମହାରାଜ।
ନା ସତ କହୁଛ?
ହଁ
ମୁଁ ଦଶରଥ ଅଯୋଧ୍ୟାର ରାଜା, ମୁଁ ହଉଛି ସାମାନ୍ୟ ପକ୍ଷୀଟିଏ, ଝରଣାର ଜଳ ଇଏ
ହଁ ହଁ
ବଣର ଫଳମୂଳ।
ବଣର ଫଳମୂଳ ଖାଇ ବଞ୍ଚିଲା ବାଲା।
ହଁ।
ଯଦି ଆପଣ ଦେବେ, ସତ କହୁଛନ୍ତି, ମୋ ଜୀବନରେ ଆଉ କିଛି ଆବଶ୍ୟକ ନାହିଁ,
ତାହେଲେ ସତ୍ୟ କର।
ନାଇଁ ନାଇଁ।
ରାଜସିଂହାସନ ଦରକାର ନାହିଁ, ହୀରା ଲୀଳା ମୋତି ମାଣିକ ଦରକାର ନାହିଁ, ମତେ ଦେବେ ନା?
ଏ। ନା ନା, କଣ ହବ?
ସତ୍ୟ।
ସତ୍ୟ କର। ଆପଣମାନଙ୍କର ସନ୍ଥ ତୁଳସୀ ରଘୁକୁଳ ଇତି ସଦା ଚଲିଆଇ
ହଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ପ୍ରାଣ ଯାଇ ବଚନ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ପ୍ରାଣ ଚାଲିଯିବ ପଛେ ବଚନ ଯିବନି।
ନା ନା।
ଦଶରଥ କହିଲେ ହେ ପକ୍ଷୀ,
ହଁ
ହଁ।
ତୁ ଜାଣିନୁ ଆମ ପରମ୍ପରା କଥା, ତୁ ଜାଣିନୁ ଆମ ଇତିହାସ କଥା,
ହଁ।
ଏ।
ତୁ କଣ ମାଗୁଛୁ ମାଗ।
ନାଗ।
ହେଲେ ଆପଣ ସତ୍ୟ କରିଛନ୍ତି, ମୁଁ ମାଗୁଛି ଆପଣଙ୍କର ବଡ ପୁଅକୁ ମତେ ଦାନ କରିବେ।
ହଁ ହଁ।
ଜଟାୟୁ ପକ୍ଷୀ କହିଲା ମୁଁ ନିସନ୍ତାନ,
ହଁ।
ହଁ
ମୋର ସନ୍ତାନ ନାହିଁ, ମତେ ଗୋଟେ ସନ୍ତାନ ଦେବେ।
ହଁ
ଦଶରଥ କହିଲେ ଭିକାରୀକୁ ଭିକ ମାଗିବା ଯା, ମତେ ପୁଅ ମାଗିବା ସେଇଆ।
ମୋତେ ପୁଅ ମାଗିବା।
ହଁ।
ମୋର ଏ ଯାବତ ପୁଅ ହେଇନି ନା ହବ ନା,
ନା ହବ
ହବ ହବ।
ଏକ ନୁହଁ ଦୁଇ ନୁହଁ,
ଆଉ
ଅନେକ।
ଅନେକ ପିଲା ହବ।
ବେଶ।
ଏ
ଯଦି ଅନେକ ପିଲା ହବ
ତାହେଲେ ବଡ ପୁଅ ଟିକେ ମତେ ଦବ।
ହେଲା, ଯଦି ଏକରୁ ଅଧିକ ହେବେ
ହେଁ
ହେଲେ।
ହେବେ
ଗୋଟିଏ ନବ, ଆଉ କଣ।
ହଁ।
ତାହେଲେ ମୋର ଆଉ କିଛି ଦରକାର ନାହିଁ, କେବଳ ବଡ ପୁଅଟି।
ଏବେ କିଛି ଦିନ ପୁଣି ଗଲା।
ଧନ ମାଳିରେ।
ପଶୁ ପକ୍ଷୀ ମାନେ ଆଗତ ଭବିଷ୍ୟତ ଜାଣିପାରନ୍ତି, ସେଇଥିପାଇଁ ଏ ପକ୍ଷୀଟା ନିର୍ଭୀକ ଭାବରେ କହିଦେଲା।
ଏହେ। ହଁ।
ଆପଣ ଦେଖନ୍ତୁ, ବାତ୍ୟା ହବ, ବନ୍ୟା ହବ କି ଦୁର୍ଭିକ୍ଷ ମାଡ଼ି ଆସିବ, ପଶୁ ପକ୍ଷୀ ମାନେ କହିଦିଅନ୍ତି।
ହଁ।
ହଁ ହଁ ହଁ।
ଢେର ପ୍ରମାଣ ଅଛି, ସମୟ ନାହିଁ କହିବା ପାଇଁ।
ନାଇଁ ନାଇଁ ନାଇଁ।
ମୋ ବାପା ମାନେ ଜ୍ଞାନୀମାନ ସେଦିନ ବିଚାର କଲା, ଠିକ ଅଛି।
ଆଉ ଆଜ୍ଞା।
ଏବେ କେତେ ଦିନ ବିତିଗଲା, ଜଟାୟୁ ଆନନ୍ଦ ହେଲା, ଏ ପୁଅ ପରା ମୁଁ ପାଇବି, ନିସନ୍ତାନରୁ ମୁକ୍ତି ହେବି।
ଧନ ମାଳିରେ ଧନ ମାଳିରେ ଧନ ମାଳିରେ
11।
ଆପଣ ମାନ, ହଁ, ଆପଣ ମାନେ ବିଚାର କରନ୍ତୁ।
11।
ହଁ
ମୁଁ ଆଉ ଟିକେ ବାଟକୁ ଟାଣି ନଉଛି।
ହଁ ହଁ।
ଅଯୋଧ୍ୟାରେ ଦଶରଥଙ୍କର ଚାରି ପୁଅ ହେଲା।
ହଁ
ହେଲା ହେଲା।
ହଁ, ଚାରି ପୁଅ।
କଣ ଚାରି ପୁଅ କାହିଁକି ହେଲା?
କାହିଁକି ହେଲା ଆଜ୍ଞା?
ସେ ତ ଅନେକ ନ୍ୟାୟ।
ହୁଁ।
ମୁଁ କହିଲି ଆପଣଙ୍କୁ ସୂଚେଇ ଦଉଛି, ମନେ ପକେଇ ଦଉଛି।
ଆହା।
ମୁଁ କହିଛି ଆପଣମାନେ କୌଣସି ନୂଆ ଦର୍ଶକ ନୁହଁ। ତେବେ ଚାରି ପିଲା ହେଲା, ଜଟାୟୁ ପରା ଶୁଣିଲା,
ହେଲା।
ଧନ ମାଳିରେ ଧନ ମାଳିରେ ଧନ ମାଳିରେ।
ଆନନ୍ଦେ ଉଡ଼ି ଆସିଲା, ରାଜାଙ୍କୁ ମିଳିବ ଭଲା, ତାଙ୍କ ବଡ ପୁଅ ନେବ ଭଲା। ଶୁଣିଦେଲା, ଚାରିଟା ପୁଅ ହେଇଛି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ। ଭରତ, ହଁ, ଚାରି।
ଆଉ ଯଦି ଚାରି ହେଲା ମତେ ତ ଗୋଟାଏ ଦେବେ,
ହଁ, ଭାବିବାର ନାହିଁ, ଦେଇଦେବେ ଆଉ।
ପୁଣି ବଡଟା।
ହଁ।
ତାହେଲେ ମୁଁ ଯିବି।
ଯିବି ଆଜି।
ଯାଇ ପହଞ୍ଚିଗଲା ଅଯୋଧ୍ୟା ଦ୍ୱାର ଦେଶରେ।
ଦ୍ୱାର ଦେଶରେ। ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।